ଅନ୍ତିମ ସଂସ୍କାର ପାଇଁ ମୁସଲିମ, ସରକାରୀ ଚାକିରି ପାଇଁ ହିନ୍ଦୁ। ଜାଲ ସାର୍ଟିଫିକେଟରେ ଚାକିରି ହାତେଇଛନ୍ତି ସମୀର। ଏମିତି କିଛି କହି ପୁଣି ଏନ୍.ସି.ବି ଅଧିକାରୀ ସମୀର ୱାଙ୍ଖଡେଙ୍କୁ ଟାର୍ଗେଟ କରିଛନ୍ତି ମନ୍ତ୍ରୀ ନବାବ ମଲ୍ଲୀକ। ଜାଲ ସାର୍ଟିଫିକେଟରେ ଚାକିରି କରି ସମୀର ମୁମ୍ବାଇରେ କଳା ସାମ୍ରାଜ୍ୟ ସୃଷ୍ଟି କରିଛନ୍ତି। ସମୀର ୱାଙ୍ଖଡେଙ୍କ ମା'ଙ୍କର ଅନ୍ତିମ ସଂସ୍କାରକୁ ନେଇ ନବାବ ସାମ୍ନାକୁ ଆଣିଲେ ଏମିତି କିଛି ତଥ୍ୟ, ଯାହାକୁ ନେଇ ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି। ସମୀରଙ୍କ ମା'ଙ୍କର ଅନ୍ତିମ ସଂସ୍କାର ମୁସଲିମ ସମ୍ପ୍ରଦାୟରେ ହୋଇଥିବା ବେଳେ ଡେଥ୍ ସାର୍ଟିଫିକେଟରେ ମୁସଲିମ ଲେଖା ହୋଇଛି। ପୁଣି ସେହିପରି ସରକାରୀ ଚାକିରି ପାଇଁ ନକଲି ଡେଥ୍ ସାର୍ଟିଫିକେଟ ତିଆରି କରି ସେଥିରେ ହିନ୍ଦୁ ଲେଖିଥିବା କହି ଟ୍ୱିଟ୍ କରିଛନ୍ତି ମନ୍ତ୍ରୀ ନବାବ। ଅନ୍ୟପଟେ ସମୀର ଏବଂ ମନ୍ତ୍ରୀଙ୍କ ମଧ୍ୟରେ ଟ୍ୱିଟ୍ ଯୁଦ୍ଧକୁ ନେଇ ଗୁରୁବାର ଦିନ ବମ୍ବେ ହାଇକୋର୍ଟ ଜାରି କରିଛନ୍ତି ନିର୍ଦ୍ଦେଶ। ମନ୍ତ୍ରୀ ନବାବ ମଲ୍ଲୀକ ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ସମୀର ଏବଂ ୱାଙ୍ଖଡେଙ୍କ ପରିବାର ବିରୁଦ୍ଧରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ କୌଣସି ଆରୋପ ଆଣିପାରିବେ ନାହିଁ। ଏନେଇ ମୁମ୍ବାଇ ହାଇକୋର୍ଟ ନିର୍ଦ୍ଦେଶ ଜାରି କରିଥିବା ବେଳେ ମନ୍ତ୍ରୀ ନବାବ ମଲ୍ଲୀକ ଏହାକୁ ଗ୍ରହଣ କରିଛନ୍ତି। Bureau report, Odisha Reporter.